ସେଥିରେ ଆମେ ଜାଣିପାରୁଛୁ କି କେଡ଼େ ବଡ଼ ଜନନାୟକଙ୍କ ବିଷୟରେ ଏତେ ଜିନିଷ ଜାଣିବାରୁ ବଞ୍ଚିତ ଆମେ ରହିଥିଲୁ। ଆଜିକା ଯୁବ ସମାଜ, ଆଜିକା ପିଢ଼ି ବା ଆଗାମୀ ପିଢ଼ି କେତେ ଜିନିଷ ଜାଣିବାର ଥିଲା, କେତେ ବର୍ଷ ଲାଗିଗଲା ସେ ବିଷୟରେ ଆମକୁ ଜାଣିବା ପାଇଁ। ଯେ ଦୁଃଖର କଥା ସତ, ମୁଁ କହୁନି କୌଣସି ଦଳରେ ଭଲ ନେତା ନାହାନ୍ତି ବା କାହାକୁ ଅସମ୍ମାନ ଜଣେଇକି ବି କହିବି ନାହିଁ, କିନ୍ତୁ ସରକାରରେ ପରିବର୍ତ୍ତନ, ମଣିଷର ଜୀବନରେ ସଂସ୍କାରରେ ବି ପରିବର୍ତ୍ତନ ଆସିଛି ଓଡ଼ିଶା ମାଟିରେ। ଇଏ ହେଉଛି ସବୁଠୁ ବଡ଼ ଆଚିଭମେଣ୍ଟ, ସବୁଠୁ ବଡ଼ ଆମର ସୌଭାଗ୍ୟର କଥା ବୋଲି ମୁଁ ଆଜି କହିବି। ଏଥିରୁ କୌଣସି ପ୍ରକାର ଦ୍ୱନ୍ଦ୍ୱ ମୋର ନାହିଁ। ମୁଁ ଡକ୍ଟର ପ୍ରଧାନ ସାର୍ଙ୍କର ଆଶୀର୍ବାଦ ଚାହିଁବି, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବି। ଆଉ ବସ୍ ଛୋଟିଆ କଥାଟି କହିବା ପାଇଁ ଚାହିଁବି, ଯେଉଁଟାକି ମୋତେ ଲାଗୁଛି କି ମୁଁ ନ କହିଲେ ବି ନିଜକୁ ଭଲ ଲାଗିବ ନାହିଁ। ତା ହେଉଛି ଏଇଆ କି ଧର୍ମେନ୍ଦ୍ର ପ୍ରଧାନ ସାର୍ କେନ୍ଦ୍ରମନ୍ତ୍ରୀ, ଆମର ମାନ୍ୟବର ମନ୍ତ୍ରୀ ସିଏ। ମୁଁ ଗତ 10-11 ବର୍ଷ ହେବ ବା 12 ବର୍ଷ ପାଖାପାଖି ହେବ ରାଜନୀତିରେ ରହିଲିଣି ଏଠି। ଆପଣମାନଙ୍କର ଆଶୀର୍ବାଦରୁ ଆପଣମାନଙ୍କ ସହିତ ମିଶିକି ଆପଣମାନଙ୍କୁ ଶିଖିବାର ସୁଯୋଗ ପାଇଛି। ଦଳ ଅନ୍ୟ ଥିଲେ ବି ଦଳୀୟ ନେତା ହିସାବରେ ବା ଅନ୍ୟ ଦଳୀୟ ନେତା ହିସାବରେ ଅନେକ ଥର ନିର୍ବାଚନ ସମୟରେ ସାମ୍ନାସାମ୍ନି ହେଇଥାଇପାରୁ, କିନ୍ତୁ ତାଙ୍କ ପ୍ରତି ଯେଉଁ ସମ୍ମାନ, ତାଙ୍କ ପ୍ରତି ଯେଉଁ ଭଲ ପାଇବା ବା ତାଙ୍କଠୁ ଯାହା ମୁଁ ପାଇଛି ସେ ବିଷୟରେ କହିବି ଏଇଆ କି ରାଜ୍ୟସଭା ସମୟରେ 5 ବର୍ଷ ଯେତେବେଳେ ମୁଁ କାଟିଲି, ତାପରେ ଲୋକସଭା ଯେତେବେଳେ ଜିତିଲି, ସେ ସମୟରେ ଅନେକ ଗଣମାଧ୍ୟମରେ ବହୁତ ଜିନିଷ ନେଇକି ମୋ ବିରୁଦ୍ଧରେ ପ୍ରଚାର ଚାଲିଥିଲା, ଅପପ୍ରଚାର ହେଉଥିଲା। ବେଳେବେଳେ ବ୍ୟସ୍ତ ବିବ୍ରତ ହୁଏ, ଭାଙ୍ଗି ପଡ଼ିଲା ଭଳିଆ ଲାଗେ ବି। ପିତା ମୋତେ ସେତେବେଳକୁ ବହୁତ, ମୋ ମାତା ପିତା ବହୁତ ସାହାଯ୍ୟ କରିଥାନ୍ତି, ବହୁତ ସାହସ ଦିଅନ୍ତି। କିନ୍ତୁ ଜଣେ ନେତା ଯିଏ ସେ ସମୟର ବିରୋଧୀ ଦଳ ବୋଲି କହିଲେ ହେବ, ସେ କେନ୍ଦ୍ରମନ୍ତ୍ରୀ ହେଇକି ବି ଲୋକସଭା ଭିତରେ ଦୂରରେ ଥାଇକି ମୋତେ ଠାରିଲେ, ଡାକିଲେ, ବାହାରକୁ ଆସିକି ମୋ ସହିତ କଥା ହେଲେ, ମୋତେ କହିଥିଲେ, ଧର୍ମେନ୍ଦ୍ର ବାବୁଙ୍କ କଥା କହୁଛି ମୁଁ, ମୋତେ କହିଥିଲେ, ଅନୁଭବ ବାବୁ, ଆପଣ ଜମା ବ୍ୟସ୍ତ ହେବେ ନାହିଁ, କେବେ ବି କାହା କଥାରେ ଶୁଣିକି କାହା କଥାକୁ ଦେଖିକି ଗଣମାଧ୍ୟମରେ ଭାଙ୍ଗି ପଡ଼ିବେ ନାହିଁ। ଜାଣିବେ କି ଆପଣ ପରିଶ୍ରମ କରିଥିଲେ ରାଜ୍ୟସଭାରେ ବୋଲି ଆଜି ଆପଣ ଲୋକସଭା ଆସିଛନ୍ତି। ଆହୁରି ଆଗକୁ ପରିଶ୍ରମ କରିବାର ଅଛି, ଆହୁରି ଆଗକୁ ଯିବାର ଅଛି, ଯୁବ ସମାଜ ପାଇଁ ବହୁତ କିଛି କରିବାର ଅଛି ଏବଂ ଓଡ଼ିଶା ମାଟି ପାଇଁକି ଏବଂ ରାଷ୍ଟ୍ର ସେବା ପାଇଁକି ବହୁତ କିଛି କରିବାର ଅଛି। ଯେଉଁ ନେତାଙ୍କ ବିରୁଦ୍ଧରେ ମୁଁ ଏତେ କଥା କହୁଥିଲି, ସେ ନେତା ଯେତେବେଳେ ମୋତେ ଏତେ ଭଲ ପାଇବା, ସ୍ନେହ ସହିତ ମୋତେ ସାହସ ଦେଉଛନ୍ତି, ମୁଁ ସେଦିନ ଜାଣିଲି କି ଇଏ କୋଉଭଳି ପରିବାରର ସନ୍ତାନ ହେଇଥିବେ, ତାଙ୍କର ପିତାଙ୍କର ସଂସ୍କାର ତାଙ୍କ ପ୍ରତି ବା ସଂଘର ଯେଉଁ ନୀତି ଆଦର୍ଶ ତାଙ୍କ ପ୍ରତି ଯେଉଁ ଅଛି, ତାଙ୍କର ଦାୟିତ୍ୱ ଅଛି ଦଳ ପ୍ରତି, ମାଟି ମା ପ୍ରତି ବା ରାଷ୍ଟ୍ର ପ୍ରତି, ସେ ପ୍ରକୃତରେ ଅତୁଳନୀୟ। ତାର ଯେତେ ବର୍ଣ୍ଣନା କଲେ ବି କମ୍ ହେବ। ମୁଁ ପ୍ରାର୍ଥନା କରିବି ଏବଂ ଆଶୀର୍ବାଦ ଭିକ୍ଷା କରିବି ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ଆପଣମାନଙ୍କର ଆଶୀର୍ବାଦ ମିଳୁ, ଆପଣମାନଙ୍କର ସାହାଯ୍ୟ ସହଯୋଗରୁ ମାଟି ମା ପାଇଁକି ସେବା ବି କରିପାରୁ ଆମେ। ଓଡ଼ିଶା ଏବଂ ରାଷ୍ଟ୍ର ସେବାରେ ଆମେ ଆମ ଜୀବନ ଆଗକୁ ନେଉ। ଯେମିତି ଭାଇ ବି କହିଲେ କି ଯେତେ କହିଲେ କମ୍ ପଡ଼ିବ, କିନ୍ତୁ ମୁଁ ଅମର ଆତ୍ମାର ପ୍ରାର୍ଥନା ହିଁ କରିବି, ଆଉ ବେଶୀ ନ କହିପାରିବି। କାରଣ ଜଣେ ଲୋକ ବିଷୟରେ ଯେତିକି ଶୁଣୁଛୁ, ଜାଣୁଛୁ, ଶିଖିବାର ଇଚ୍ଛା ଆହୁରି ହେଉଛି, ଆହୁରି ଲୋକଙ୍କୁ ଶୁଣିବାର ଇଚ୍ଛା ହେଉଛି, ଆହୁରି କିଛି ଜାଣିବାର ଇଚ୍ଛା ହେଉଛି। ମାନ୍ୟବର ମନ୍ତ୍ରୀ ବି ଯେତେବେଳେ କହୁଥିଲେ, ମୁଁ ବସିକି ଶୁଣୁଥିଲି, କେତେ ଭାବବିହ୍ୱଳ ସେ ହେଇଯାଇଥିଲେ, କାରଣ ସେ ସେଇ ସାଇକେଲର କଥା ତାଙ୍କର ମନେ ପଡ଼ୁଥିବ। ମୁଁ ବୁଝିପାରୁଥିଲି କି ଯେତେବେଳେ ପିତୃତୁଲ୍ୟ ଜଣେ ଏଡ଼େ ବଡ଼ ନେତା, ମନ୍ତ୍ରୀ ସେ ସମୟର, ଯେତେବେଳେ ଆପଣଙ୍କୁ 100ଟି ବୁଥ୍ ବୁଲିବାର ଯେଉଁ ସାହସ, ଯେଉଁ ଦମ୍ଭ ଆପଣଙ୍କୁ ଦେଇଥିଲେ, ସେଥିରୁ ଜଣାପଡ଼ିଲା ଜଣେ ନେତା, ମଜବୁତ ନେତା ସେତେବେଳେ ହୁଏ ଯେତେବେଳେ ସେ ଆଉ ଅନ୍ୟ 10ଟି ନେତାକୁ ବି ଛିଡ଼ା କରିପାରନ୍ତି ବା ବନେଇ ପାରନ୍ତି। ଏମିତି ଚିନ୍ତାଧାରାରେ କେବେ ବି କେହି ଯିବା କଥା ନୁହଁ କି ନେତା ଖାଲି ଜଣେ ହିଁ ରହିବ, ଆଉ କେହି ନେତା ବନେଇବୁ ନାହିଁ। ଏ ଚିନ୍ତା ନା ତ ଏ ଭାରତୀୟ ଜନତା ପାର୍ଟି ଦଳରେ ଅଛି, ନା ହିଁ ସଂଘର ଚିନ୍ତା ଏଇଆ କି ରାଷ୍ଟ୍ର ନିର୍ମାଣରେ କାହାକୁ ଆମେ ବାଦ ପକେଇଦେବା। ସମସ୍ତେ ଏକାଠି ଛିଡ଼ା ହେବା, ଏକାଠି ଲଢ଼ିବା ନିଜ ମାଟିର ସ୍ୱାଭିମାନ, ନିଜ ମାଟିର ମର୍ଯ୍ୟାଦା ରଖିବା ପାଇଁ। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଜି କଟକ ଶାରଳା ଭବନଠାରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତର ଏକ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା। ଏ ସଭା ସର୍ବଦଳୀୟ ସଭା ଥିଲା।
ମୁଁ ଦେଖୁଥିଲି ଯେ କଟକ ସହରର ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିଲେ। ତାଙ୍କ ମନରେ ଏତେ ଉତ୍ସାହ ଥିଲା ଯେ ଯେଉଁ ସମୟରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ମଙ୍ଗ ଧରିଥିଲେ, ସଭାପତି ଥିଲେ, ସେହି ସମୟରେ ତାଙ୍କ ସହିତ ମିଶିବାର କମ୍ କାର୍ଯ୍ୟକର୍ତ୍ତାଙ୍କର ସୌଭାଗ୍ୟ ଥିଲା। କିନ୍ତୁ ଏଠାରେ ମୁଁ ଦେଖିବାକୁ ପାଇଲି ଯେ ଶିକ୍ଷାର ମାନ, ସେବାର ମାନ ଏବଂ ପରିଶ୍ରମର ମାନ କ'ଣ ହୁଏ, ତାହା ଆଜିର ଏ ଶ୍ରଦ୍ଧାଞ୍ଜଳି ସଭାରେ ହିଁ ଦେଖିବାକୁ ମିଳୁଥିଲା। ସେ ଦୃଷ୍ଟିରୁ ଯିଏ ବି ମହାନ ପୁରୁଷ, ଯାହା ଜୀବନ ସମାଜ ପାଇଁ, ରାଷ୍ଟ୍ର ପାଇଁ, ଲୋକଙ୍କ ପାଇଁ ସମର୍ପିତ ହେଇଥାଏ, ନିଶ୍ଚିତ ଭାବରେ ସମାଜ ତାକୁ ସେ ପ୍ରକାର ସମ୍ମାନ ଦେଇଥାଏ। ତାହା ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ମାଟି କଟକ, ସେ ମାଟିରେ ଏ ପ୍ରକାର ଡକ୍ଟର ପ୍ରଧାନଙ୍କର ଦେହାବସାନର ଏକ ମହକ ଦେଖିବା ଦୃଷ୍ଟିରୁ ଏ ପ୍ରେରଣା ବି ଆଗାମୀ ଯୁବ ସମାଜକୁ ଆଗାମୀ ଓଡ଼ିଶାର ଉନ୍ନତି ପଥକୁ ନେବା ପାଇଁ ନୂଆ ପିଢ଼ିକୁ ପ୍ରେରଣା ଦେବ, ଏ ଆଶା ରଖିବାର ଆବଶ୍ୟକତା ଅଛି।
ଆଜି ସନ୍ଧ୍ୟାରେ ଡକ୍ଟର ପ୍ରଧାନଙ୍କର ଯେଉଁ ଶୋକସଭାରେ ତାଙ୍କର ଶ୍ରଦ୍ଧାଞ୍ଜଳି ସହିତ, ଯାହାକି ସିଏ ମଣ୍ଡଳ ସଭାପତିରୁ କେନ୍ଦ୍ର ମନ୍ତ୍ରୀ ମଧ୍ୟ ହେଇପାରିଥିଲେ। ସେ ଜଣେ ଡକ୍ଟର ମଧ୍ୟ ଥିଲେ, ପେସାଦାର ଡକ୍ଟର ଥିଲେ। ସେ ଡକ୍ଟର ଜବ୍ ଛାଡ଼ିକିନି ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ। ଯେତେବେଳେ କି ଭାରତ ଓଡ଼ିଶାରେ ସେତେବେଳେ ସଂଗଠନ ସୁଦୃଢ଼ ନଥିଲା, ସେ ସମୟରେ ମଧ୍ୟ ଡକ୍ଟର ଜବ୍ରୁ ଛାଡ଼ିକିନି ଜଏନ୍ କରିଥିଲେ। ତାଙ୍କର ଆଶା ଆଉ ଭରସା ଥିଲା ଯେ ସଂଗଠନ ମଜବୁତ କରିବା, ଏ ସମାଜକୁ ଗଠନ କରିବା ଆଉ ଏ ସମାଜକୁ ପରିବର୍ତ୍ତନ କରିବା, ତାଙ୍କର ଯେଉଁ ଆଶା ଥିଲା। ଆଉ ନିଶ୍ଚୟ ମଧ୍ୟ ତାଙ୍କର ନ୍ୟୁ ଜେନେରେସନ୍ ଯେଉଁ ପିଢ଼ି ବନେଇଥିଲେ, ନୂଆ କାର୍ଯ୍ୟକର୍ତ୍ତା ଯେଉଁ ବନେଇଥିଲେ, ସେହାକୁ ପ୍ରେରଣା ମିଳିଥିଲା ଯୁବ ସମାଜ ଆଉ ସହିତ ତାଙ୍କ ନେକ୍ସଟ ଜେନେରେସନ୍ ଯେଉଁ ଆସିଲେ ତାଙ୍କୁ ବି ପ୍ରେରଣା ମିଳିଥିଲା। ତାଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ଓଡ଼ିଶାରେ ସରକାର କରିବା ପାଇଁ, ଆଜି ମଧ୍ୟ ସରକାର ହେଇପାରିଛି ତାଙ୍କର ପରିଶ୍ରମ ପାଇଁ। ସେ ତିନିଥର ମଧ୍ୟ ରାଜ୍ୟ ସଭାପତି ମଧ୍ୟ ଥିଲେ। ତା ସହିତ ମୁଁ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଥିଲେ, ଓଡ଼ିଶାରେ ମଧ୍ୟ ରୋଡ଼ ବି ମଧ୍ୟ ଭଲ, NH road ବି ମଧ୍ୟ କରିଛନ୍ତି, ଯାହାକି ପୁରୀରେ ବଡ଼ଦାଣ୍ଡ ଯେଉଁ କୁହନ୍ତି NH, ସେଇଟା ମଧ୍ୟ ସେ କରିଥିଲେ ବହୁତ କିଛି। ତାପରେ ମଧ୍ୟ ଏଗ୍ରିକଲଚର ମିନିଷ୍ଟର ଥିଲେ, ଚାଷୀମାନଙ୍କ ଉପରେ ପ୍ରାଧାନ୍ୟ ମଧ୍ୟ ଦେଉଥିଲେ, ବହୁତ କିଛି ଓଡ଼ିଶା ପାଇଁ ମଧ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ ମଧ୍ୟ ତାଙ୍କ ସୁପୁତ୍ର ମଧ୍ୟ ଏ ଓଡ଼ିଶା ପାଇଁ ମଧ୍ୟ କରୁଛନ୍ତି କାର୍ଯ୍ୟକ୍ରମ। ତାଙ୍କର ମୋର ମଧ୍ୟ ସୌଭାଗ୍ୟ ମିଳିନଥିଲା ଦେବେନ୍ଦ୍ର ପ୍ରଧାନଙ୍କର ମାର୍ଗଦର୍ଶନରେ କାମ କରିବାକୁ, କିନ୍ତୁ ତାଙ୍କ ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କ ମାର୍ଗଦର୍ଶନରେ ମୁଁ କାମ କରୁଛି, ଯାହାକି ସେଇ ପରିବାର ସଂସ୍କାର ଶିଖି ତାଙ୍କ ସୁପୁତ୍ର ନିହାତି ଓଡ଼ିଶାର ବିକାଶକୁ ଆଗେଇ ଚଲେଇଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।